ଏସ୍ପ୍ଲାନେଡ୍ ମଲ୍ରେ ମହିଳା ସାମ୍ବାଦିକଙ୍କୁ ମାଡ଼ ପରେ କମିଶନରେଟ୍ ଅଫିସ୍ ମୁଖ୍ୟ କାର୍ଯ୍ୟାଳୟ ଆଗରେ କିଭଳି ଭାବରେ ସାମ୍ବାଦିକମାନେ ବର୍ତ୍ତମାନ ସୁଦ୍ଧା ପ୍ରୋଟେଷ୍ଟ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର। ତେବେ କିଭଳି ଭାବରେ ଗୋଟେ ମଲ୍ ଭିତରେ ତାଙ୍କୁ ମାଡ଼ ମରାଗଲା ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଯେଉଁମାନେ ହେଉଛନ୍ତି ସେ ସଂସ୍ଥାର ସିକ୍ୟୁରିଟି ଗାର୍ଡ଼, କିନ୍ତୁ ତାଙ୍କୁ ଉସ୍କେଇଥିବା, ପ୍ରବର୍ତ୍ତାଇଥିବା ଏବଂ ମାଡ଼ ମାରିବା ପାଇଁ ଯିଏ ତାର ପଛରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ସତ୍ୟପ୍ରକାଶ ନାୟକ। ଆଜ୍ଞା, କ'ଣ କହିବେ, ଆପଣମାନେ କ'ଣ ପାଇଁ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ଦେଖନ୍ତୁ, ଇଏ ଅତ୍ୟନ୍ତ ନିନ୍ଦାଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା କି ଭୁବନେଶ୍ୱର ରାଜଧାନୀରେ ଜଣେ ମହିଳା ସାମ୍ବାଦିକ ସୁରକ୍ଷିତ ନୁହଁ। ଏହା ଦର୍ଶାଉଛି କି ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ସ୍ଥିତି କ'ଣ। ଏଇ ଯେଉଁ ଅନେକ ସମୟରେ ଅଭିଯୋଗ ହେଉଛି କର୍ପୋରେଟ୍ ହାଉସ୍, ବିରାଟ ବିରାଟ ମଲ୍ ଆଉ ହୋଟେଲ ଆଉ ପୋଲିସର ନେକ୍ସସ୍, ଏଇ ଯେଉଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା ଏସ୍ପ୍ଲାନେଟ୍ରେ, ଇଏ ଦର୍ଶାଉଛି ଏ ନେକ୍ସସ୍କୁ। ଆମର ଦାବି ହେଉଛି ଯେ ଛୋଟକାଟିଆ କିଏ ସିକ୍ୟୁରିଟି ଗାର୍ଡ଼ ବା ବାଉନ୍ସର ଏଙ୍କୁ ଆରେଷ୍ଟ କରିକି ପୋଲିସ ଯେଉଁ ରଫାଦଫା କରିବାକୁ ପ୍ରୟାସ କରୁଛି, ଏଇଟା ଯଥେଷ୍ଟ ନୁହଁ। ଏସ୍ପ୍ଲାନେଟ୍ର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଛନ୍ତି, ସିଇଓ ହୁଅନ୍ତୁ ବା ମ୍ୟାନେଜର ହୁଅନ୍ତୁ, ତାଙ୍କୁ ଗିରଫ କରାଯାଉ। ଯେଉଁ ସିକ୍ୟୁରିଟି ଏଜେନ୍ସିକୁ ସେଠି ଦିଆଯାଇଛି କାମ, ତାକୁ ଡିକମିଶନ କରାଯାଉ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାର୍ଜସିଟ୍ ବା ଯେଉଁ ଏଫଆଇଆର୍ ଦିଆଯାଇଛି, ସେଥିରେ ଯେଉଁ ଦଫା, ସେ ଦଫାର ଯେଉଁ ହେରଫେର କରିଛି, ସେଇଥିପାଇଁ ଆମେ କମିଶନରେଟ୍ ପୋଲିସ ବିରୋଧରେ ମଧ୍ୟ ଆମେ ଏଇଠି ଜାଗାରେ ଛିଡ଼ା ହେଇଛୁ ଯେ ପୋଲିସ ତାର କର୍ତ୍ତବ୍ୟ କରିନାହିଁ। କାରଣ ଯେଭଳି ଭାବରେ ତ ଆକ୍ରମଣ ହେଇଛି, ତା ଗଳା ଦବେଇ ଦିଆଯାଇ ଯାହା ଅଭିଯୋଗ ଅଛି, it's attempt to murder, 307 ଲଗାଯାଇ ନାହିଁ। ସିପିଙ୍କ ପାଖରେ, କମିଶନରେଟ୍ ପୋଲିସ, ଡିଜିପି ଏମାନଙ୍କ ପାଖରେ ଆମର ଦାବି ହେଲା କି ଆପଣ ଅନ୍ତତଃ ପକ୍ଷେ ପ୍ରତ୍ୟୟ କରନ୍ତୁ କାମ କରିକି ଏ ସନ୍ଦେହର ଉର୍ଦ୍ଧ୍ୱକୁ ଯାଆନ୍ତୁ ଯେ ଆପଣଙ୍କର କୌଣସି ନେକ୍ସସ୍ ନାହିଁ ଏସ୍ପ୍ଲାନେଟ୍ ସହିତ।
ମୁଖ୍ୟ ଡିମାଣ୍ଡ କ'ଣ ରହିବ ଆପଣଙ୍କର?
ତୁରନ୍ତ ଆଗେ ତାଙ୍କର ସିଇଓଙ୍କୁ ଗିରଫ କରାଯାଉ, ଯିଏ ସିକ୍ୟୁରିଟି ଏଜେନ୍ସି ଅଛି ତାକୁ ଡିକମିଶନ କରାଯାଉ ଆଉ ଦଫା 307 ଲଗାଯାଉ, ହେରଫେର କରାନଯାଉ ଏଫଆଇଆର୍ରେ।
ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ଜାଗାରେ ବେଆଇନ ଭାବରେ ଟଙ୍କା ନିଆଯାଉଥିଲା, ପ୍ରଥମେ ସେ ବିଷୟରେ କ'ଣ ଆପଣ କହିବା ପାଇଁ ଚାହିଁବେ? କାହିଁକିନା ଯେତେବେଳେ ଜଣେ ଖବର ସଂଗ୍ରହ କରିବାକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ କରି ତାଙ୍କର ମୁହଁ ବନ୍ଦ କରିବେ ବୋଲି ସେମାନେ ଭାବୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ପାର୍କିଂ ଫି ସ୍କାମ୍ ଗୋଟେ ସବୁଠାରୁ ବଡ଼ ସ୍କାମ୍ ବିଏମ୍ସିର ଆଉ ଭୁବନେଶ୍ୱର ଭିତରେ। ଇଏ ହସ୍ପିଟାଲ, ମଲ୍ ଆଉ ପବ୍ଲିକ୍ ପ୍ଲେସ୍ରେ ଇଏ କୋଟି କୋଟି ଟଙ୍କାର ପାର୍କିଂ ଫି ସ୍କାମ୍ ହେଇଛି। ଏ ସ୍କାମ୍ରେ ସରକାରୀ ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସମ୍ପୃକ୍ତ ଯେଉଁ ବେସରକାରୀ ବା ବିଜନେସ୍ ଅର୍ଗାନାଇଜେସନ୍, ଏଙ୍କର ଯେଉଁ ନେକ୍ସସ୍ ହେଉଛି, ଆମେ କହୁଛୁ କି ତୁରନ୍ତ ଆଗେ ଫାଇନ୍ କରାଯାଉ। ଏ ଯେତେ ଦିନ ହେଲା ଆଦାୟ କରାଯାଇଛି, ତାକୁ ମଧ୍ୟ ଫାଇନ୍ କରାଯାଉ, ଦଣ୍ଡ ଦିଆଯାଉ ଆଉ ଡିକମିଶନ କରାଯାଉ। ମୁଁ ତ କହୁଛି ଏସ୍ପ୍ଲାନେଟ୍କୁ ଡିକମିଶନ କରାଯାଉ। ଯଦି ଉତ୍କଳ ଗ୍ୟାଲେରିଆକୁ ଆମେ ଡିକମିଶନ କରିଥିଲେ ଯେ ଏମାନେ ରାଇଟ୍ ଯେଉଁ ପ୍ରୋସିଜିଅର, ଷ୍ଟାଣ୍ଡାର୍ଡ ପ୍ରୋସିଜିଅରକୁ ଭାୟୋଲେଟ୍ କରୁଛନ୍ତି, ଏସ୍ପ୍ଲାନେଟ୍କୁ ଡିକମିଶନ କରାଯାଉ, ବନ୍ଦ କରାଯାଉ ଆଗେ।
ଆଜ୍ଞା, ଜଣେ ସାମ୍ବାଦିକକୁ ମାଡ଼ ମାରିବାର ସାହସ କେଉଁଠୁ ସେମାନେ ପାଉଛନ୍ତି ଯେ ଯେତେବେଳେ ଗୋଟେ ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଯାଉଛନ୍ତି, ହାତାପାଇ ପର୍ଯ୍ୟନ୍ତ କଥା ଯାଉଛି, ସେମାନେ ହାତ ଉଠାଉଛନ୍ତି, ମାଡ଼ ମାରୁଛନ୍ତି, ଏତେ ସାହସ ତାଙ୍କୁ ଆସୁଛି କେଉଁଠୁ? ତାଙ୍କ ବ୍ୟାକ୍ ସପୋର୍ଟ ଏତେ ମିଳୁଛି କେଉଁଠୁ?
ଦେଖନ୍ତୁ, ଇଏ କେବଳ ଗୋଟିଏ ଘଟଣା ନୁହେଁ। ସାରା ଓଡ଼ିଶାରେ ବିଗତ କିଛି ବର୍ଷ ହେବ ସାମ୍ବାଦିକମାନଙ୍କ ଉପରେ ଘନ ଘନ ଆକ୍ରମଣ ଚାଲିଛି। ମାରଣାନ୍ତକ ଆକ୍ରମଣ ଘଟଣାର ମଧ୍ୟ ନଜିର ଅଛି। ଏ ଘଟଣା ଏଇଥିପାଇଁ ହେଉଛି ଯେ ଯେତେବେଳେ ଗୋଟେ ସାମ୍ବାଦିକଟିଏ କୌଣସି ଅସାଧୁ ବ୍ୟବସାୟୀ ବା ଅସାଧୁ ବ୍ୟକ୍ତିବିଶେଷର ବା କୌଣସି ରାଜନେତାର ବା କୌଣସି ପ୍ରଶାସନିକ ଅଧିକାରର ପର୍ଦ୍ଦାଫାଶ କରିବାକୁ ଯାଉଛି ତାର ଅସାଧୁତାର, ସେତିକିବେଳେ ଅସୂୟା ଭାବ ରଖି, ଆକ୍ରୋଶ ମନୋଭାବ ରଖି ତା ଉପରେ ଆକ୍ରମଣ ଘଟୁଛି ଏବଂ ତାକୁ ମାରଣାନ୍ତକ ଶିକାର ହେବାକୁ ମଧ୍ୟ ପଡ଼ୁଛି।
ଆପଣ ବିଭିନ୍ନ ସମୟରେ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ପ୍ରକାର ସିଚୁଏସନକୁ ଫେସ୍ କରୁଛନ୍ତି, ତ ଏଭଳି ଗୋଟେ ଘଟଣା ଆପଣଙ୍କୁ କେତେ ଆଘାତ ଦେଇଛି?
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଆମେମାନେ ମଧ୍ୟ ସବୁଦିନ ଫିଲ୍ଡରେ ରିପୋର୍ଟିଂ କରୁଛୁ। ଆମେମାନେ ବି ବହୁତ ସମୟରେ ଏଇଭଳି ଅଘଟଣର ସମ୍ମୁଖୀନ ବି ବିଗତ ଦିନମାନଙ୍କରେ ହେଇଛୁ। ତ ନିଶ୍ଚିତ ଭାବରେ ଏଥିପ୍ରତି ପୋଲିସ ଦୃଷ୍ଟି ଦେବା ଉଚିତ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସ୍ୱାତୀ ଜେନା ଅଭିଯୋଗ କରିଛନ୍ତି ତାଙ୍କର ଗଳାକୁ ଦବାଯାଇଛି, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁଠି ଆଟେମ୍ପ୍ଟ ଟୁ ମର୍ଡର 307ରେ ମାମଲା ରୁଜୁ ହେବା କଥା, ପୋଲିସର ଏଭଳି ମନୋଭାବ କାହିଁକି, କ'ଣ ପାଇଁକି 307 ଲଗାଯାଏ ନାହିଁ, ଆକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଅଭିଯୋଗ ଅନୁଯାୟୀ ଦଫା ଲଗାଯିବା କଥା। ଯାହା ସ୍ୱାତୀ ଜେନାଙ୍କର ଅଭିଯୋଗ ଥିଲା, ଗତକାଲି ମୁଁ ନିଜେ ବି ପଢ଼ିଛି, ସେ ଅଭିଯୋଗ ପତ୍ରକୁ ପଢ଼ିଛି। କିନ୍ତୁ ଯେଉଁ ଆଟେମ୍ପ୍ଟ ଟୁ ମର୍ଡ଼ର 307 ଦଫା ଯାହା ଲଗାଯିବା କଥା ତାହା ଲଗାଯାଇ ନାହିଁ। ଅତି ତରବରିଆ ଭାବରେ 506 ଦଫା ଲଗାଇ ଏବଂ ଯେହେତୁ କାଲି ସନ୍ଧ୍ୟାରେ ଆମର ସାମ୍ବାଦିକ ବନ୍ଧୁମାନେ ଥାନାକୁ ଗଲେ, ସେଥିପାଇଁ ତରବରିଆ ଭାବରେ ଗୋଟେ ନିଷ୍ପତ୍ତି ନେଇ କେମିତି ଏମାନଙ୍କର ଯେଉଁ ଆନ୍ଦୋଳନକୁ ଚାପି ଦେବାକୁ ଉଦ୍ୟମ କରି 506 ଦଫା ଲଗାଇ ଜଣକୁ, ଗୋଟେ ତଳିଆ କର୍ମଚାରୀକୁ ଥାନାରେ ଆଣି ଅଟକ ରଖି ମାମଲାକୁ ଯଥାସମ୍ଭବ ରଫାଦଫା କରିବାକୁ ପୋଲିସ ଚେଷ୍ଟା କରୁଛି।
ଓକେ, ଅଭିଯୋଗ ଯାହା ଆସୁଛି।
ଯେହେତୁ ବରିଷ୍ଠ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ ଏବଂ ସେଥିପାଇଁ କି ଘଟଣାକୁ ଚାପିବା ପାଇଁ ତରବରିଆ ଭାବରେ ତଦନ୍ତ କରାଯାଇଛି, ଅଭିଯୋଗ ଅନୁସାରେ କୌଣସି ଦଫା ଲଗାଯାଏ ନାହିଁ, ଯାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଆଜ୍ଞା, କ'ଣ କହିବେ, ଯେତେବେଳେ ଗୋଟେ ସାମ୍ବାଦିକ ସମସ୍ତଙ୍କ ଦୁଃଖରେ ସୁଖରେ ଛିଡ଼ା ହେଉଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି, ସମସ୍ତଙ୍କ ଖବର ସଂଗ୍ରହ କରୁଛି ଏବଂ ଖବରକୁ ଗଣମାଧ୍ୟମରେ ଦେଖାଉଛି, ତାର କର୍ତ୍ତବ୍ୟ କରୁଛି, ଯେତେବେଳେ ଅଭିଯୋଗ ଆସିଥିଲା ସେ ଜାଗାରେ ଏମିତି ଗୋଟେ ବେଆଇନ ଭାବରେ ପାର୍କିଂ ଫି ଆଦାୟ କରାଯାଉଛି, ସେହି ସମୟରେ ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେଠି ମାଡ଼ ମରାଯାଉଛି, କ'ଣ ଆପଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଠି ତ ପ୍ରଥମେ ତ କହିବି କି ଜଣେ ମହିଳା ସାମ୍ବାଦିକାଙ୍କୁ ଏପରି ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ, ଏସବୁ ହେବା ଅନୁଚିତ। ତାପରେ ଯେପରିକି ଦେଖାଯାଉଛି କି ବିଡିଏ ଆଉ ବିଏମ୍ସିର ଇଏ ସତ୍ତ୍ୱେ ମଧ୍ୟ ବେଆଇନ ଭାବରେ ବିଭିନ୍ନ ଜାଗାରେ, କେବଳ ଏସ୍ପ୍ଲାନେଡ୍ ନୁହେଁ, ଆପଣ ଦେଖିବେ ଅନ୍ୟାନ୍ୟ ବହୁତ ଗୁଡ଼ାଏ ମଲ୍ ଅଛି ଯେଉଁ ଜାଗାରେ କି ଆପଣମାନେ ଦେଖିବେ ବେଆଇନ ଭାବରେ ଫିସ୍ ଆଦାୟ କରାଯାଉଛି। ତାକୁ ରୋକ ଲଗାଇବା ପାଇଁ ଯଦି ଜଣେ ମହିଳା ସାମ୍ବାଦିକା ସେଠିକି ଯାଉଛନ୍ତି, ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି, ଯେମିତିକି ତାଙ୍କୁ ଘର ଭିତରେ ବନ୍ଦ
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କ'ଣ
ନିହାତି ଭାବରେ ତାଙ୍କ ଉପରେ ସେମାନଙ୍କୁ ଆରେଷ୍ଟ କରିବା ଦରକାର। ସେ ମଲ୍ର ଯିଏ ଅଛନ୍ତି ସିଇଓ, ତାଙ୍କୁ ପ୍ରଥମେ ତ ଆରେଷ୍ଟ କରିବା ଦରକାର।
ଏହା ମାନବାଧିକାର ଉଲ୍ଲଂଘନ କରୁଛି କି ନାହିଁ, ଯେତେବେଳେ ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ମରାଯାଉଛି, ତାଙ୍କର ଅଭିଯୋଗ ରହୁଛି, ତାଙ୍କ ଗଳା ଦବାଯାଉଛି, ତାଙ୍କୁ ମାରପିଟ କରାଯାଉଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି, କିନ୍ତୁ ପୁଲିସ ତରବରିଆ ଭାବେ ତଦନ୍ତ କରୁଛି? ଅଭିଯୋଗ ଆସୁଛି, ସେ ମାମଲାକୁ ରଫାଦଫା କରିବା ପାଇଁ ହେଉ କିମ୍ବା ଛୋଟ ଦଫା ଲଗେଇକି ଛୋଟ ଅଭିଯୁକ୍ତମାନଙ୍କୁ ବା ତଳତଳିଆ କର୍ମଚାରୀମାନଙ୍କୁ ଗିରଫ କରାଇକି କୋର୍ଟ ଚାଲାଣ କରାଯାଉଛି।
ନାଇଁ, ଯେଉଁ ଜାଗାରେ ସରକାରୀ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ତଥ୍ୟ ସାମ୍ବାଦିକମାନେ ଆଣନ୍ତି ବା ସୂଚନା କର୍ମୀମାନେ ଆଣନ୍ତି, ସବୁ ଜାଗାରେ ତାଙ୍କ ଉପରେ ଆଟାକ୍ ହୁଏ। ଏବଂ ପୋଲିସ କେତେବେଳେ କାର୍ଯ୍ୟାନୁଷ୍ଠାନ କରେ? ଯେତେବେଳେ ପ୍ରତିବାଦ ହୁଏ, ରାଜରାସ୍ତାକୁ ଓହ୍ଲେଇକିରି ସାମ୍ବାଦିକମାନେ ହୁଅନ୍ତୁ ବା ମାନବିକ କର୍ମୀମାନେ ଆନ୍ଦୋଳନ କରନ୍ତି, ସେତେବେଳେ ଯାଇକରି ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ କରନ୍ତି। ପୋଲିସ କେବେ ସ୍ପଣ୍ଟାନିୟସଲି ନିଏନି।
ଜଣକୁ ଘର ଭିତରେ ବନ୍ଦୀ ରଖିବା, ମାଡ଼ ମାରିବା, ତାପରେ ତାଙ୍କୁ ଧମକ ଦେବା।
ନାଇଁ, ଏଇଟା ତ ପୁରା ହେଉଛି ପୁରା ମାନବିକ ଅଧିକାରର ଖୋଲା ଉଲ୍ଲଂଘନ, ଏଥିରେ ତ ସନ୍ଦେହ କରିବା ନାହିଁ। ଏବଂ ଏଇ ଯେଉଁ ସ୍ୱାତୀ ଜେନାଙ୍କ ଉପରେ ହେଇଛି, ଏଇଟା ହେଉଛି କେବଳ ତାଙ୍କର ଜଣଙ୍କ ଉପରେ ନୁହେଁ, ଏଇଟା ସାମ୍ବାଦିକ କମ୍ୟୁନିଟି ଉପରେ ବି ଗୋଟେ ଆଟାକ୍। କାରଣ ତାହେଲେ ତ କେହି ଆଉ ନ୍ୟୁଜ୍ କରିବେନି, କେହି ତ ତଥ୍ୟ ଆଉ ଆଣିବେନି ଲୋକଙ୍କୁ। ତେଣୁକରି ଆ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଗାମୀ ଦିନରେ ଯେମିତି ଏଇଟା ରିପିଟ୍ ନ ହେବ, ତା ପାଇଁ ମଧ୍ୟ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଓକେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି ଏବଂ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ସମସ୍ତ ବରିଷ୍ଠ ସାମ୍ବାଦିକମାନେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ମୁଖ୍ୟ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଏବଂ ଗୋଟିଏ ଦାବି ରହୁଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁ ଏଥିରେ ଦୋଷୀ ଅଛନ୍ତି, ଯେଉଁ ଭିଜୁଆଲରେ ଯେଉଁମାନଙ୍କର ଚିତ୍ର ରହିଛି, ଯେଉଁମାନଙ୍କ ଚିତ୍ର କ୍ୟାପଚର ହୋଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।